ସଙ୍କଟରେ ଶିମିଳିପାଳ...ଆଗରୁ ହାତୀକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଏବେ ବାଘକୁ ନେଇ ଚାଲିଛି ଜୋରଦାର ଚର୍ଚ୍ଚା। ମହାବଳ ବାଘ ଛାଲ ବିକ୍ରି ପାଇଁ ଡିଲ୍ ଚାଲିଥିବା ବେଳେ ମାଡ଼ି ବସିଲା ଏସ୍ଟିଏଫ୍, ଆଉ ଏସ୍ଟିଏଫ୍ ପଞ୍ଝାରେ ବାଘ ଛାଲ ବେପାରୀ। ହେଲେ ସବୁଠାରୁ ବଡ଼ କଥା, ଜଣେ ବେପାରୀକୁ ଏସ୍ଟିଏଫ୍ ଧରିଥିବା ବେଳେ ଅନ୍ୟ ଦୁଇ ଜଣ ଚକମା ଦେଇ ଖସି ଯାଇଛନ୍ତି। ତେବେ ଏକ ମହାବଳ ବାଘ ଛାଲ ବିକ୍ରି ନିମନ୍ତେ ଡିଲ୍ ଚାଲିଥିବା ବେଳେ ରାତିରେ ଉଦଳା ବାରିପଦା ରାସ୍ତାର ବିଶିପୁର ଛକ ନିକଟରେ ବେପାରୀ ଏସ୍ଟିଏଫ୍ ସହିତ ବାଘ ଛାଲ ବିକ୍ରି କରୁଥିବା ବେଳେ ଏସ୍ଟିଏଫ୍ ଜଣେ ଯୁବକଙ୍କୁ ଗିରଫ କରିଛି। ସବୁଠାରୁ ବଡ଼ କଥା ହେଲା, ଜବତ ହୋଇଥିବା ବାଘ ଛାଲ ଏକ ମହାବଳ ବାଘର ହୋଇଥିବା ବେଳେ ବୟସ 5ରୁ 6 ବର୍ଷ ହେବାର ଅନୁମାନ କରାଯାଉଛି। ଏହା ସହିତ ଯଦି ନଜରକୁ ଦେଖିବା, ତେବେ ଶିମିଳିପାଳରେ ଗୋଟିଏ ପୁରୁଷ ମହାବଳ ବାଘ ରହିଥିବା ବେଳେ ଯଦି ଏହି ବାଘ ଛାଲ ଉକ୍ତ ମହାବଳ ବାଘର ହୋଇଥିବ, ତେବେ ଶିମିଳିପାଳରେ ଏବେ ମହାବଳ ବାଘ ଶୂନ୍ୟ ହୋଇଯାଇଥିବା ଏକ ପ୍ରକାର ସ୍ପଷ୍ଟ। ତେବେ କେତେ ଟଙ୍କାରେ ଏହି ବାଘ ଛାଲ ବିକ୍ରି ନିମନ୍ତେ ଡିଲ୍ ହେଉଥିଲା ଏବଂ ଏହି ଛାଲ କେଉଁ ମହାବଳ ବାଘର ସ୍ପଷ୍ଟ, ତାହାର ତଦନ୍ତ ହେବା ପରେ ଶିମିଳିପାଳରେ ମହାବଳ ସଂଖ୍ୟା କଥା ସ୍ପଷ୍ଟ ହେବ। Bureau report, news.